ଚୀନର ପୋଲ୍ ଖୋଲିଦେବ କି ସଲମାନଙ୍କ ଫିଲ୍ମ? ସଲମାନ ଖାନଙ୍କ ଆଗାମୀ ଚଳଚ୍ଚିତ୍ର ବ୍ୟାଟଲ୍ ଅଫ୍ ଗଲୱାନର ଟିଜର ରିଲିଜ୍ ହେବା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ଚୀନ ଗଣମାଧ୍ୟମ। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଫିଲ୍ମକୁ ନେଇ କଡ଼ା ସମାଲୋଚନା କରିଛି। ଚୀନ ମିଡିଆ ଅଭିଯୋଗ କରିଛି ଯେ ଫିଲ୍ମରେ 2020 ଗଲୱାନ ଘାଟି ସଂଘର୍ଷର ସତ୍ୟତାକୁ ଲୁଚାଯାଇଛି, କେବଳ ଭାରତର ପକ୍ଷକୁ ଅତିରଞ୍ଜିତ କରି ଦେଖାଯାଇଛି। ଚୀନ କହିଛି ଯେ ସେନା କେବଳ ନିଜ ସୀମା ରକ୍ଷା କରୁଥିଲେ, କିନ୍ତୁ ଫିଲ୍ମରେ ଏହାକୁ ଭୁଲ ଭାବରେ ଚିତ୍ରଣ କରାଯାଇଛି। ଏହା ଜାତୀୟତାବାଦୀ ଏଜେଣ୍ଡା ବୋଲି କହିଛି ଚୀନ। ହେଲେ ପ୍ରକୃତ ସତ ମାନିବାକୁ ଭୟ କରୁଛି ଚୀନ। ଫିଲ୍ମରେ ସଲମାନ ଖାନ ଶହୀଦ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ଭୂମିକାରେ ଅଭିନୟ କରିଛନ୍ତି, ଯିଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶତ୍ରୁ ସହିତ ଲଢ଼ିଥିଲେ। ସଲମାନ ଏହି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। 2020 ମସିହା ଜୁନ୍ ମାସରେ ଲଦାଖର ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ଏକ ଭୟଙ୍କର ସଂଘର୍ଷ ହୋଇଥିଲା। ଏଥିରେ ଭାରତର 20 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଭାରତ ପକ୍ଷରୁ ସେମାନଙ୍କ ବୀରତ୍ୱକୁ ସମ୍ମାନ ଜଣାଯାଇଥିବା ବେଳେ ଚୀନ ନିଜ ସେନାର ମୃତ୍ୟୁ ସଂଖ୍ୟାକୁ ବହୁତ କମ୍ କରି ଦେଖାଇଥିଲା। ଏବେ ସଲମାନଙ୍କ ଫିଲ୍ମ ମାଧ୍ୟମରେ ସାରା ବିଶ୍ୱ ଯେତେବେଳେ ଚୀନର ଅମାନୁଷିକ କାର୍ଯ୍ୟକଳାପ ଦେଖିବ, ଏଣୁ ଏବେଠାରୁ ସତ ଲୁଚାଇବାକୁ ଯାଇ ଭ୍ରମାତ୍ମକ ଖବର ପ୍ରସାର କରୁଛି ଚୀନ ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ। କାରଣ ସଲମାନ ଖାନ ଜଣେ ବଡ଼ ଗ୍ଲୋବାଲ ଷ୍ଟାର। ତାଙ୍କ ଫିଲ୍ମ କେବଳ ଭାରତ ନୁହେଁ, ବରଂ ବିଦେଶରେ ମଧ୍ୟ ବହୁତ ଦେଖାଯାଏ। ଚୀନ ମିଡିଆ ଭୟ କରୁଛି ଯେ ଏହି ଫିଲ୍ମ ଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ ଚୀନର ଭାବମୂର୍ତ୍ତି ଖରାପ ହେବ ଏବଂ ଲୋକମାନେ ଜାଣିପାରିବେ କିପରି ଚୀନ ସେନା ବିଶ୍ୱାସଘାତକତା କରିଥିଲା। ସଦ୍ୟ ରିଲିଜ୍ ହୋଇଥିବା ଟିଜରରେ କିଭଳି ଚୀନ ସେନା କଣ୍ଟା ଲଗା ଲୁହା ରଡ୍ ଏବଂ ପଥର ବ୍ୟବହାର କରି ଭାରତୀୟ ସେନା ଉପରେ ଆକ୍ରମଣ କରିଥିଲା, ତାର ଦୃଶ୍ୟ ଦେଖାଯାଇଛି।